ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ୱାର୍ଡ଼ ମେମ୍ବର ଠାରୁ ରାଷ୍ଟ୍ରପତି ଯାଏଁ କାହାର ଦରମା କେତେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେବୃଆରୀ 16ରେ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି। ଇଲେକ୍ସନରେ ପ୍ରାର୍ଥୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣମାନେ କେବେ ଚିନ୍ତା କରିଛନ୍ତି କି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେମାନଙ୍କର ଦରମା କେତେ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ୱାର୍ଡ଼ ମେମ୍ବର ଠାରୁ ରାଷ୍ଟ୍ରପତି ଯାଏଁ କାହାର ଦରମା କେତେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ୱାର୍ଡ଼ ମେମ୍ବରର ଦରମା କେତେ। ୱାର୍ଡ଼ ମେମ୍ବର ଦରମା ସେମିତି କିଛି ନାହିଁ, କିନ୍ତୁ ସେମାନଙ୍କୁ ସଭା ପ୍ରତି 240 ଟଙ୍କା ମିଳେ। ଏବେ ଜାଣିବା ନ୍ୟାୟ ସରପଞ୍ଚ। ଦେଖନ୍ତୁ, ନ୍ୟାୟ ସରପଞ୍ଚଙ୍କର ଦରମା ଏବେ ମିଳୁଛି 940 ଟଙ୍କା, କିନ୍ତୁ ୟା ପୂର୍ବରୁ ସେମାନଙ୍କୁ କେତେ ମିଳୁଥିଲା? 750 ଟଙ୍କା। ତାହାର 25% ବୃଦ୍ଧି କରାଯାଇକି ଏବେ ମିଳୁଛି 940 ଟଙ୍କା। ଏବେ ଜାଣିବା ସରପଞ୍ଚଙ୍କର ଦରମା କେତେ। ସରପଞ୍ଚଙ୍କର ଦରମା 2350 ଟଙ୍କା, କିନ୍ତୁ ୟା ପୂର୍ବରୁ ସେମାନେ କେତେ ପାଉଥିଲେ? 1880 ଟଙ୍କା ମାତ୍ର। ଏବେ ଜାଣିବା ବ୍ଲକ ସଭାପତିଙ୍କର ଦରମା କେତେ। ଦେଖନ୍ତୁ, ବ୍ଲକ ସଭାପତିଙ୍କର ଦରମା 3530 ଟଙ୍କା, କିନ୍ତୁ ୟା ପୂର୍ବରୁ ସେମାନେ କେତେ ପାଉଥିଲେ? 2820 ଟଙ୍କା। ଏବେ ଜାଣିବା ବ୍ଲକ ଉପସଭାପତିଙ୍କର ଦରମା କେତେ। ମାସକୁ 2350 ଟଙ୍କା, କିନ୍ତୁ ୟା ପୂର୍ବରୁ ସେମାନେ କେତେ ପାଉଥିଲେ? 1880 ଟଙ୍କା। ଏବେ ଜାଣିବା ସମିତି ସଭ୍ୟ। ସମିତି ସଭ୍ୟଙ୍କର ମାସକୁ ଦରମା 3530 ଟଙ୍କା, କିନ୍ତୁ ୟା ପୂର୍ବରୁ ସେମାନେ କେତେ ପାଉଥିଲେ? 2820 ଟଙ୍କା। ଏବେ ଜାଣିବା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦଙ୍କର ମାସକୁ ଦରମା 7040 ଟଙ୍କା, କିନ୍ତୁ ୟା ପୂର୍ବରୁ ବା 2017ରେ ସେମାନେ କେତେ ପାଉଥିଲେ? 5630 ଟଙ୍କା। ଏବେ ଆମେ ଜାଣିବା ଜିଲ୍ଲା ପରିଷଦ ଉପସଭାପତିଙ୍କର ଦରମା କେତେ। ମାସକୁ ଦରମା 7040 ଟଙ୍କା, କିନ୍ତୁ ୟା ପୂର୍ବରୁ କେତେ ପାଉଥିଲେ? ୟା ପୂର୍ବରୁ ସେମାନେ ପାଉଥିଲେ 5630 ଟଙ୍କା। ଜିଲ୍ଲା ପରିଷଦ ଦରମା ଯେତେ, ଜିଲ୍ଲା ପରିଷଦ ଉପସଭାପତିଙ୍କର ଦରମା ସେତେ। ଏବେ ଆମେ ଜାଣିବା ଜିଲ୍ଲା ପରିଷଦ ସଭାପତିଙ୍କର ଦରମା କେତେ। ସେମାନଙ୍କର ମାସକୁ ଦରମା 9380 ଟଙ୍କା, କିନ୍ତୁ ସେମାନେ 2017ରେ କେତେ ପାଉଥିଲେ? ସେମାନେ ପାଉଥିଲେ 7500 ଟଙ୍କା। ଏବେ ଜାଣିବା ଓଡ଼ିଶାର ବିଧାନସଭାର ସଭ୍ୟଙ୍କର ଦରମା କେତେ। ମାସକୁ 1 ଲକ୍ଷ ଟଙ୍କା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାସକୁ ଦରମା 1,60,000 ଟଙ୍କା। ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମାସକୁ ଦରମା 3,50,000 ଟଙ୍କା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାସକୁ ଦରମା 3,50,000 ଟଙ୍କା। ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ମାସକୁ ଦରମା 4 ଲକ୍ଷ ଟଙ୍କା। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମାସକୁ ଦରମା 5 ଲକ୍ଷ ଟଙ୍କା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।